ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଲୋକ ସ୍ୱାଗତ। ଆଜି ଆମେ ସକାଳୁ ଉଠି ଯାଉଛୁ ବେଲେଶ୍ୱର ମନ୍ଦିର। ଆସନ୍ତୁ ଦେଖିବା ଆଉ ମଜା ନେବା। ପିଣ୍ଟୁ, ମୁଁ, ମାମୁଁ ଯାଉଛୁ ବୁଲିବାକୁ, ଆସନ୍ତୁ। ଏଇଟା ଶିବପୁରୀ, ମଧ୍ୟପ୍ରଦେଶର ଲିଙ୍ଗଟା ଏଇଟା।
ସବୁ ଦେଖେଇ କଣ ଗୋଟେ ଗୋଟେ ଗୋଟେ
ଏଇଟା ଆନ୍ଧ୍ରପ୍ରଦେଶ ଶିବଲିଙ୍ଗ। ଏଇଟା ପୁନେ, ମହାରାଷ୍ଟ୍ର। ଏଟା ଦୌଲତାବାଦ, ମହାରାଷ୍ଟ୍ର। ତ୍ର୍ୟମ୍ବକେଶ୍ୱର, ମହାରାଷ୍ଟ୍ର। ନାସିକ, ମହାରାଷ୍ଟ୍ର ଶିବଲିଙ୍ଗ। ଉତ୍ତରପ୍ରଦେଶ ବାରାଣାସୀ କାଶୀ ବିଶ୍ୱନାଥ। ଗୁଜୁରାଟ ଦ୍ୱାରିକା। ଏଟା ହେଉଛି ତାମିଲନାଡ଼ୁ ରାମେଶ୍ୱରମ। ଏଟା ହେଉଛି କେଦାରନାଥ, ଉତ୍ତରାଖଣ୍ଡ। ଏଟା ହେଉଛି ଝାଡ଼ଖଣ୍ଡ ଦେଓଘର ବଦ୍ରିନାଥ। ମହାକାଳେଶ୍ୱର, ମଧ୍ୟପ୍ରଦେଶ। ସୌରାଷ୍ଟ୍ର, ଗୁଜୁରାଟ। ଏଥର ଆମେ ସବୁ ଲିଙ୍ଗ ଦର୍ଶନ କରି ଆଉ ଦେଖନ୍ତୁ ଶିବ, ହର ହର ଶମ୍ଭୁ, ହର ହର ମହାଦେବ।
ମୋବାଇଲ।
ହେଉଛି ବେଲେଶ୍ୱର ମନ୍ଦିର। ଶିବ ଏଥିରେ 110 ଫୁଟ ନା 115 ଫୁଟ ହାଇଟ୍ରେ ଅଛନ୍ତି ଶିବ। ଏବେ ଆମେ ବାହାରିଲୁ ଯିବା ପାଇଁ ବେଲେଶ୍ୱର।
ବର୍ତ୍ତମାନ ଯାତ୍ରା ଆମର ଆରମ୍ଭ ହେଇଗଲା।
ବର୍ତ୍ତମାନ ଆମେ ତିନି ଜଣ ମିଶିକି ବାହାରିଲୁ। ମାମୁଁ ପଛରେ ବସିଛି, ମୁଁ, ଇଏ ହେଲେ ପିଣ୍ଟୁ। ଦେଖନ୍ତୁ, ପୁରା ସାଇକେଲ।
ଚାଲିଲୁ ଆମେ ବୁଲିବା ପାଇଁ ବେଲେଶ୍ୱର ମନ୍ଦିର।
ଦେଖା ହବ ବେଲେଶ୍ୱରରେ, କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ, ପାହାଡ଼ଟା କେମିତି ଦେଖାଯାଉଛି, ପୁରା ସୁନ୍ଦର, ପ୍ରକୃତିରେ ଭରା, ପୁରା ହରା ଭରା ଦେଖାଯାଉଛି। ଆଉ କାଲି ଯାଇଥିଲୁ ହରିଣ ଦେଖିବାକୁ, ହରିଣ ବି ପାଇଲୁ ଆମେ, ଭିଡ଼ିଓ ରେକର୍ଡ଼ିଂ କରିଛୁ। ଗୋଟେ ଜଳଖିଆ ଖାଇକି ଏବେ ଆମେ ବାହାରିଲୁ ଆମ ଡେଷ୍ଟିନେସନ୍ ଜାଗାକୁ। ଦେଖନ୍ତୁ, ଏ ବଡ଼ ମାର୍କେଟଟା ଦେଖନ୍ତୁ, କେତେ ବଡ଼ ମାର୍କେଟଟା।
ଦୁଇଟା ମାଇକ୍ ଲଗେଇ ଦେଇଛି।
ଏଟା ହେଉଛି ଭଞ୍ଜନଗର ମାର୍କେଟ। ଏଠି ଲେଖା ହେଇଛି, ଗୋଟେ ସିମ୍ବଲ ଦିଆହେଇଛି, I love Bhanjanagar. ଏଠି ଆମ ଘୋଡ଼ା ଠିଆ ହେଇଛି। ଏଠି ଘୋଡ଼ା ଚାଳକ ଏଠି ବସିଛନ୍ତି। ହେଲମେଟ୍ ତମର କାହିଁ ହେଲମେଟ୍?
ନାଇଁ, ଫାଇନ୍ ଲାଗିବ।
ଏଇଟା ହେଉଛି ମାର୍କେଟଟା। ଏପଟୁ ଆମେ ଆଇଲୁ ଲେଫ୍ଟ ସାଇଡ଼ରୁ। ଏଠି କ'ଣଟା ରାଲି ହେଉଛି, ବ୍ରହ୍ମା କ'ଣ, ବ୍ରହ୍ମକୁମାର ନା କ'ଣ। ଆଉ ଆମେ ଏପଟେ ଯିବୁ ଆଉ ବେଲେଶ୍ୱର। ଆଉ ଦେଖନ୍ତୁ, ଏଇଟା ଭଞ୍ଜନଗର ଗାଈ।
ଆଉ ଯିବା ନା ତଳକୁ ଆଉ ଓ ଦେଖିଲ ନାହିଁ ଏପଟେ।
ଓ।
କେମିତି?
ଦେଖନ୍ତୁ କେମିତି ଲାଗୁଛି। ଏଇଟା କୋଉ ଜାଗା ଏଇଟା?
ବେଲେଶ୍ୱର।
ବେଲେଶ୍ୱର ଘାଟି ମନ୍ଦିର। ମନ୍ଦିର ଏଇଟା ବେଲେଶ୍ୱର ମନ୍ଦିର। ଏଇଠି ମନ୍ଦିର, ବେଲେଶ୍ୱର ମନ୍ଦିର। ଆମେ ହେଇଗଲୁ କାରୁକାର୍ଯ୍ୟ। ଓ ଗେଟ୍ଟା ଦେଖନ୍ତୁ, ଶ୍ରୀ ଶ୍ରୀ ବେଲେଶ୍ୱର ଶୈବ ପୀଠ। ଏଇଟା ଶିବଙ୍କ ମନ୍ଦିର। ଆମେ ଗାଡ଼ି ରଖି ସାଇଡ଼ରେ ଆମେ ଯିବୁ ଏବେ। ଏଇଟା ପାଠାଗାର।
ମ୍ୟାପ୍ଟା
ଏଟା ଭଞ୍ଜନଗର, ବେଲେଶ୍ୱରର ମ୍ୟାପ୍ ଚିତ୍ରଟା।
ଦେଖନ୍ତୁ, ଆମର ସକାଳୁ ସକାଳୁ ଏଠି ଦର୍ଶନ ଚାଲିଛି। ଏପଟେ ଉପରେ ଯା ନା ତା ଇଏ ଯା। ବେଲେଶ୍ୱର ପାଠାଗାର। ପିଣ୍ଟୁ ବାବୁ ଆଗରେ ଚାଲୁଛନ୍ତି, ବାଟ ଦେଖାଉଛନ୍ତି ଆମକୁ। ନାଇଟ୍ରେ ଆସିଥିଲେ ବଢ଼ିଆ ହେଇଥାନ୍ତା ନା?
ମୋର ଫଟୋ ଯାହା ଭଲ ଛାଡ଼ିଲୁ।
ଦେଖନ୍ତୁ, ହେଉଛି ବେଲେଶ୍ୱର ମନ୍ଦିର। ଶିବ ଏଥିରେ 110 ଫୁଟ ନା 115 ଫୁଟ ହାଇଟ୍ରେ ଅଛନ୍ତି ଶିବ। ଏଟା ଶିବପୁରୀ, ମଧ୍ୟପ୍ରଦେଶର ଲିଙ୍ଗଟା ଏଟା। ଏଟା ଆନ୍ଧ୍ରପ୍ରଦେଶ ଶିବଲିଙ୍ଗ। ଏଟା ପୁନେ, ମହାରାଷ୍ଟ୍ର। ଏଟା ଦୌଲତାବାଦ, ମହାରାଷ୍ଟ୍ର। ତ୍ର୍ୟମ୍ବକେଶ୍ୱର, ମହାରାଷ୍ଟ୍ର। ନାସିକ, ମହାରାଷ୍ଟ୍ର ଶିବଲିଙ୍ଗ। ଉତ୍ତରପ୍ରଦେଶ ବାରାଣାସୀ କାଶୀ ବିଶ୍ୱନାଥ। ଗୁଜୁରାଟ ଦ୍ୱାରିକା। ଏଟା ଅଛି ତାମିଲନାଡ଼ୁ ରାମେଶ୍ୱରମ। ଏଟା ଅଛି କେଦାରନାଥ, ଉତ୍ତରାଖଣ୍ଡ। ଏଟା ଅଛି ଝାଡ଼ଖଣ୍ଡ ଦେଓଘର ବୈଦ୍ୟନାଥ। ମହାକାଳେଶ୍ୱର, ମଧ୍ୟପ୍ରଦେଶ। ସୌରାଷ୍ଟ୍ର, ଗୁଜୁରାଟ। ଏଥର ଆମେ ସବୁ ଲିଙ୍ଗ ଦର୍ଶନ କରି ଆଉ ଦେଖନ୍ତୁ ଶିବ, ହର ହର ଶମ୍ଭୁ, ହର ହର ମହାଦେବ। ଏବେ ବର୍ତ୍ତମାନ ଆମେ ଫଟୋ ଉଠେଇକି ଏବେ ଯାଉଛୁ, ଦିଅଁ ଦର୍ଶନ କରିବୁ। ଖରା ପୁରା ପ୍ରବଳ ହେଉଛି।
ଏମିତିରେ ଉଠେଇବୁ।
ସିଏ ପାଗଳା ହେଇଗଲେ ଖାଲି ଫଟୋ ଉଠେଇ ଉଠେଇ ବୋଲିକା, ଜାଣିପାରୁନି କିଛି। ଏବେ ବର୍ତ୍ତମାନ ଚାଲିଲୁ, ଦିଅଁ ଦର୍ଶନ କରିବୁ। ଦେଖନ୍ତୁ ଭିଉଟା କେମିତି ଦେଖାଯାଉଛି ଶିବଙ୍କର ପାଖରେ। ବୃଷଭ ଦେଖନ୍ତୁ କେମିତି ଅନେଇକି ଏମିତି। ସେପଟେ ତ ଆମର ସବୁ ଅଦର ଷ୍ଟେଟ୍ର ଶିବଲିଙ୍ଗ ସେପଟେ ସାଇଡ଼୍ରେ ଅଛନ୍ତି। ଏବେ ଆସନ୍ତୁ ଦେଖିବା ପୁରୀ ରଥର ଚକ। ଆସନ୍ତୁ, ଆଉ ଜଗନ୍ନାଥ ବି ଅଛନ୍ତି, ଦେଖିବା। ଦେଖନ୍ତୁ। ବାସ୍, ଷ୍ଟପ୍ କର। ଦେଖନ୍ତୁ ଚକ। ଏ ହେଉଛି ନନ୍ଦିଘୋଷ ମହାପ୍ରଭୁଙ୍କର ଚକ। ଏଟା ହେଉଛି ପାଲିଙ୍କି। କରୁଛୁ।
ଏଇଟା ଆମେ ଫଟୋ ଉଠେଇଥିଲୁ, ଗଛ ପୁରା ବଡ଼ ବଡ଼ ଥିଲା, ସବୁ କାଟିଦେଲେ, କ'ଣ କଲେ ସେ?
ଏପଟେ ମନ୍ଦିର କାମ ଚାଲୁଅଛି, ଆସନ୍ତୁ ଦେଖିବେ। ଏପଟେ ମନ୍ଦିର କାମ ଚାଲୁଅଛି।
ପୁରା ବି ଚାଲିଛି କାମ।
ମନା କରୁଛନ୍ତି କ୍ୟାମେରା। ଏବେ ଆମେ ଯାଉଛୁ ଚପଲ ନେବାକୁ। ଚପଲ ନେଇକି ଏବେ ବାହାରିବୁ ଆଉ ଗୋଟେ ପ୍ଲେସ୍କୁ, ଗୋଟେ ପାହାଡ଼କୁ ଯିବୁ।
ପାହାଡ଼କୁ ଗଲା ପରେ ଭେଟ ହବ, ପାହାଡ଼ରେ ଦେଖା ହବ। ଆସନ୍ତୁ ଦେଖିବେ ବିଜୁ ମିନାର କେମିତି ହେଇଛି। ଦେଖନ୍ତୁ ବିଜୁ ମିନାର, ବିକ୍ରମ ଆରୋଗ୍ୟସରୀ ଶ୍ରୀଯୁକ୍ତ ଦେଖନ୍ତୁ ସେଠି ଓପନ୍ ଜିପ୍ ଥୁଆ ହେଇଛି। ଏଇଟା ଆକ୍ଚୁଆଲି କ'ଣ ପାଇଁ, ଏଇଟା କ'ଣ ଘର ଯେ?
ସେଟା ସେମାନେ ପାହାଡ଼ ଉପରେ ଚଢ଼ିକି ମନ୍ଦିର ବୁଲିକି ଚାଲି ସାରିଲା ପରେ ପ୍ରଚୁର ଜୋରେ ଶୋଷ। ପପୁ ମୋର ପୁରା ପାଣି ପୁରା ପୁରି ନାଦି ପୁରା ନାଦି ଦେଇଯାଉଛି।
ଶୋଷ।
ବର୍ତ୍ତମାନ ଆମ ମନ୍ଦିର ବୁଲାବୁଲି ସରିଗଲା, ବର୍ତ୍ତମାନ ଆମେ ବାହାରିବୁ।
ଇଏ ବି ସମ୍ଭାଳି ପାଇଲାନି ପାଣି ପିଇବାକୁ, ଖାଁ ଖାଁ ହଁ ହଁ। ଦେଖନ୍ତୁ କେଉଁ ରେଟ୍ରେ ପିଉଛି। ଡାଇରେକ୍ଟ ବୋତଲ ମୁହଁ ପୁରେଇ ଦଉନୁ।
ପ୍ରେମାନନ୍ଦ, ଇଏ କ୍ୟା ହୁଆ?
ଆମେ ଯାଉଛୁ ଏବେ ଜଙ୍ଗଲକୁ। ବୁଲା ସରିଗଲା ବେଲେଶ୍ୱର, ଏବେ ଜଙ୍ଗଲରେ ଗୁପଚୁପ ହବ, ନାଟ ହବ, ଗାଧେଇବୁ, ଆସିବୁ। କିନ୍ତୁ କ'ଣ କହିବେ?
ଚିକେନ କଷାକୁ ଭାତ ବାଡେଇବୁ, ପୁରାପୁରି ଯାଇ ଶୋଇବୁ।
ତମେ ବା ସାଧା ଖାଇବ।
ତମ ପାଇଁ କରିଛୁ ନା ଆମେ, ତମେ ଆମର ଚିଫ୍ ଗେଷ୍ଟ।
ଆଉ ରେଡି।
ଦୁର୍ଗା ପଲାଇ ଟୋଟାଲ ଏମିତି ଆଉଥିଲି ଏଇଟା।
ଏବେ ଆମେ ଯାଉଛୁ ବିଶ୍ରାମଗାର। ଆମେ ଟିକେ ବିଶ୍ରାମ ନେବୁ 10-15 ମିନିଟ୍, କାରଣ ଟିକେ ଝାଳ ଫାଳ ହେଇଯାଇଛୁ, ଧଇଁ ସଇଁ ଲାଗୁଛି। ଟିକେ ବିଶ୍ରାମ ନେଇକି ଆମେ ଯିବୁ ଏବେ ଘରକୁ। ଆଉ ସବୁ ଆମ ଠାକୁରଙ୍କର ମୂର୍ତ୍ତି ଥୁଆ ହେଇଛି। ବିଶ୍ରାମଗାରଟା ରଡ଼ ହେଇଛି, ଏଇଟା ସୁନ୍ଦର ହେଇଛି ନା? ଏବେ ଆମେ ଯାଉଛୁ ତିନି ଜଣ ଥଣ୍ଡା ଫଣ୍ଡା କିଣା ଥିଲା, ଟିକେ ଥଣ୍ଡା ଦେଖିଥିଲେ ବ୍ୟାଗରେ। ଥଣ୍ଡା ଫଣ୍ଡା ସବୁ କିଣି ଯାଉଛୁ, ପାହାଡ଼ରେ ବସି ଟିକେ ଥଣ୍ଡା ଫଣ୍ଡା ପିଇ ଆସିବୁ ଆଉ ଘରକୁ ଯିବୁ। ଆଉ ଖାଲି ପାହାଡ଼, ଆଉ କିଛି ଏପଟେ ନାହିଁ।
କଳିଆ ଘାଟି ତ ଏପଟେ।
ବିକ୍ରମଣ କୁଆଡ଼େ ସିଧା ଯିବା?
ସିଧା ସିଧା।
जंगल पे आज मंगल होगा।
ରାଇଟ୍ ରାଇଟ୍, ହଁ।
ये
ବାଘ ଫାଘ ଦେଖିବି। ଆଉ କ'ଣ ଅଛି ରେ? ହରିଣ।
ହରିଣ ଅଛି, ବାଘ ଅଛି, ଭାଲୁ ଅଛି।
ଭାଲୁ ଅଛି, ଯାହା କହିବେ ଖାଇଛି ଆମକୁ।
ଆମେ ବର୍ତ୍ତମାନ ଇଏ ନେଇକି ଆସିଛୁ, କ'ଣ ଚାବୁକ।
ଚାମୁଣ୍ଡା। ଦେଖନ୍ତୁ ଚାରିପଟେ ଜଙ୍ଗଲ। ଏବେ ଆମେ ଚାଲିଲୁ ଜଙ୍ଗଲ ଭିତରେ ଦେଇ। ଜଙ୍ଗଲ ଭିତରେ ଆଜି ଥଣ୍ଡା ପିଆ ହବ।
ଜଙ୍ଗଲ ଭିତରେ ମଙ୍ଗଳ ହୋଗା।
ଜଙ୍ଗଲ ମେ ମଙ୍ଗଲ ହୋଗା। ଏଇଠି ଗୋଟେ କୂଅ ଅଛି, ଏଇଠି ଆମେ ବସିବୁ। ବୁଲି ସାରି ବେଲେଶ୍ୱର ମଠ ବୁଲି, ଜଙ୍ଗଲ ବୁଲି, ଏନ୍ଜୟ କରି ବର୍ତ୍ତମାନ ଏବେ ଯାଉଛୁ ଘରକୁ। ଆଉ ରହିଲି ଆଜ୍ଞା, ଜୟ ଜଗନ୍ନାଥ। ପୁଣି ଦେଖା ହବ ନୂଆ ବ୍ଲଗରେ। ରହିଲି ଆଜ୍ଞା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ।
କମେଣ୍ଟ,
ରହିଲି ଆଜ୍ଞା, ଜୟ।
ସପୋର୍ଟ କରନ୍ତୁ।
ବହୁ ମାତ୍ରାରେ ସପୋର୍ଟ କରନ୍ତୁ।
ସ୍ପିଡରେ ଆବାଜ।